Hi friends, good afternoon, welcome to my channel Odia YouTuber Sarojini. ଆଉ ଆଜି ଗୋଟେ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଭିଡ଼ିଓରେ ସେମିତି ବହୁତ ସାରା ଖାସ୍ କିଛି ବି ଅଛି। ଖାସ୍ କେମିତି ଅଛି, ଖାସ୍ କ'ଣ ଅଛି ନା, ଆଜି ଅଛି ମାନେ ହ୍ୟାଣ୍ଡମେଡ୍, କେମିତି ଘରେ ବସିକି ବ୍ୟାଚ୍ ତିଆରି କରିପାରିବେ। ସ୍କୁଲ ପିଲାଙ୍କର ଯେଉଁ ସ୍ପୋର୍ଟସ ବ୍ୟାଚ୍ ହଉ, କିଛି ବି ବ୍ୟାଚ୍ ହଉ, ସେଟା ମୋ ଭଉଣୀ ତିଆରି କରୁଥିଲା, ତ ମୁଁ ସେ ଭିଡ଼ିଓଟା ଟିକେ କ୍ୟାପଚର କରିଛି। ଆଉ ମୋ ବୋଉର ପିଇସି ଆସିଥିଲା, ଆଉ ପିଇସିର ଝିଅ ବି ଆସିଥିଲା, ଆଉ ତାର ବି ଝିଅ ଆସିଥିଲା। ଦେହଟା ଏମିତି ଖରାପ, ଯିଏ ଶୁଣୁଛି, ଯେହେତୁ ସବୁ ମୋର ଏଇଠି ପାଖରେ ସମସ୍ତ, ମାନେ ପିଇସି ଆଉ ଘର, ମାଉସୀ ଘର, ସବୁ କିଛି ଘର ଏଇଠି ଯେହେତୁ, ମାନେ ମୋର ପିଇସି ନୁହେଁ, ମୋ ବୋଉର ପିଇସି ଘର, ମାନେ ସେ ମୋର ଆଈ ହେବେ ପାଖ, ସେ ସବୁ ଆସିଥିଲେ ସେମିତି ଦେଖିବା ପାଇଁ। ଆଉ ମୁଁ ଏକରେ ବି ଏତେ ଆସେନି ବାପ ଘରକୁ, ବର୍ଷରେ ଥରେ ଲେଖା ଆସେ। ତ ଯିଏ ଯେତେବେଳେ ଶୁଣନ୍ତି, ଆଗେ ତ ୟୁଟ୍ୟୁବ କରୁନଥିଲି, ଏବେ ତ ୟୁଟ୍ୟୁବ କଲିଣି, ଯିଏ ଯେତେବେଳେ ଶୁଣନ୍ତି ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ଆସିକି ବାସ୍ ବୁଲିବାଲି ଟିକେ ଦେଖି ଚାହିଁ ଯାଆନ୍ତି, ମୁଁ ବି ତାଙ୍କୁ ଟିକେ ଦେଖିଦିଏ, ମନ ଖୁସି ହେଇଯାଏ। ଆଉ ତ ଆସିଥିଲେ, ଏଇ ଆଜି କାଲି ଆସିଥିଲେ। ଆଉ କାଲି ତ ପୁରା ଦେହଟା ବହୁତ ଦିନ ଯାକ ବହୁତ ଖରାପ ଥିଲା, ଭିଡ଼ିଓ ସେମିତି କିଛି କରିପାରିନି। ଯାହା ଯେତିକି ଭିଡ଼ିଓ କ୍ୟାପଚର କରିଛି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ସେ ଏବେ ପଳେଇଲେ, ବୋଉ ଯାଇଛି ଛାଡ଼ିବା ପାଇଁ। ସେ ଆମ ଗାଁ ମନ୍ଦିର ଏଠି ଗୋଟେ ଅଛି, ମାନେ ବାପଘର ଗାଁରେ ଗୋଟେ ବଡ଼ ମନ୍ଦିରଟେ ଅଛି, ସେ ମନ୍ଦିର ହେଇକି କଣ ଯିବେ, ସିଏ ଟିକେ ନମସ୍କାର ହେଇକି ଯିବେ। ଆଉ ମନ୍ଦିରରୁ ନମସ୍କାର ହେଇକି ଘରକୁ ଆସିବେ, ଘରକୁ ଆସିକି ଯିବେ। ତ ମନ୍ଦିର ଯାଇଛନ୍ତି ଆଉ ଆସିକି ଯିବେ। ତ ଏମିତି ହେଉଛି କଥା। ଆଉ କେମିତି ବ୍ୟାଚ୍ ହାତରେ ତିଆରି କରୁଛି ସେ, ଆମ ଘର ପାଖରେ ଗୋଟେ ପିଲାଟାର ସ୍ପୋର୍ଟସ ହେଉଛି, ଛୋଟ ପିଲାଟାର। ମୋ ଭଉଣୀ ଯେହେତୁ ବ୍ୟାଚ୍ ଫ୍ୟାଚ୍ ତିଆରି କରେ, ସେ ସବୁ ଶିଖିଛି ସେଗୁଡ଼ା, ସେ ଆଣିକି ଦେଇଥିଲା କେମିତି ବ୍ୟାଚ୍ ତିଆରି ହୁଏ ଇଜି ପ୍ରୋସେସରେ। ତ ସେଇଟା ବି ଦେଖିବା ପାଇବେ ମୋ ଭିଡ଼ିଓରେ। ଭିଡ଼ିଓ ସେମିତି ଯାହା ଯେମିତି ଅଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ ବୋଲି ମୋର ଆଶା। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ଆଉ ମୋର ଚ୍ୟାନେଲ ଯେଉଁମାନେ ନୂଆ ଅଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ମୋ ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଜମା ବି ଭୁଲିବନି। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏମିତି ହେଉଛି କଥା। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଏଇ ହେଉଛି କଥା। ଆଉ ଭିଡ଼ିଓରେ ତ ସେମିତି କିଛି ଖାସ୍ ହିଁ ରହୁନି, ଯାହା ଯେତିକି ରହୁଛି ଆପଣମାନଙ୍କ ପାଖକୁ ମୁଁ ଦେଉଛି। ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ଦେଇଦେବେ, ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ତ ଏମିତି ହେଉଛି କଥା। ଭିଡ଼ିଓରେ ଆଜି କ'ଣ କ'ଣ ଅଛି ମୁଁ କହିଦେଲି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ରଖୁଛି, ବାଏ ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, tata, bye bye, love you all.
ସାଙ୍ଗମାନେ, ଗୁରୁବାର ଦିନର ଏଇଟା ଭିଡ଼ିଓ ଥିଲା। ଆଉ ଯେହେତୁ ଆଜି ହେଉଛି ଶୁକ୍ରବାର, କାଲି ଗୁରୁବାର ଦିନ ଯେହେତୁ ଭିଡ଼ିଓ ଥିଲା, ଏଇଟା ଅରୁଆ ଭାତ ଡାଲମା, ଏଠି ପାଗ ଫାଗ କରିକି ସେ ଯେଉଁ ମାଉସୀ ଆସିଥିଲା, ମାନେ ବୋଉର ପିଇସି ଝିଅ, ସେ ମାଉସୀ ମୁଁ ବସିକି ଅରୁଆ ଖାଇଲୁ, ଆଉ ସମସ୍ତେ ଉଷୁନା ଖାଇଲେ। ସାଙ୍ଗମାନେ ଖାଇସାରିଲା ପରେ ସେମାନେ କହୁଥିଲେ ମିଠା ମିଠି ଅଲଗା ଜିନିଷ କ'ଣ ଆଣିବା ପାଇଁ। ବୋଉ କହିଲା ଆଉ ଫ୍ରୁଟ୍ସ ସବୁ ନେଇ ଆସ, ମାନେ ଫଳ, ସେ ସବୁ ଫଳ ଆଣିଥିଲେ। ତ କିଛି ମୋତେ ପାଟିକି ଭଲ ଲାଗିଲାନି, ଟିକେ କଦଳୀ ଏଇଠି ଆଣିକି ବସିକି ଏଇ କଦଳୀ ଟିକେ ବସିକି ଖାଉଛି। ଭଉଣୀ କ'ଣ ଏଇଠି ମଟର ଭଜା ଖାଉଥିଲା, ମୁଁ କହିଲି ମୋତେ ଟିକେ ଦେ। କଦଳୀ ଏଇଠି ତିନି ଚାରିଟା ଖଣ୍ଡେ ଖାଇଲି। ବାସ୍ ଏଇଠି କଦଳୀ ଖାଇକି ଏନ୍ଜୟ କରୁଛି। ଅରୁଆ ଭାତ ଖାଇସାରିକି ଆସିଲି ବେଡ଼୍କୁ, ଟିକେ କଦଳୀ ଖାଇଦେଲି। ଏଇଠି ବସିକି ଏଇ କଦଳୀ ଛଡ଼େଇ ଖାଉଛି। ସିଏ ଆଣିଥିଲେ ଅରେଞ୍ଜ ଆଣିଥିଲେ, ଆପେଲ୍ ଆଣିଥିଲେ, ସେଗୁଡ଼ା କିଛି ମୋ ପାଟି ଭଲ ଲାଗିଲାନି, ଯେହେତୁ ପାଟି ପିତା ସବୁ ଲାଗୁଛି। ତ ଏଇଟା ଟିକେ ଦେଶୀ କଦଳୀ ଥିଲା ଯେହେତୁ ଭଲ ଲାଗୁଛି, ମୁଁ ଏଇଠି ବସିକି ବେଡ଼୍ ଉପରେ ଖାଇଲି। ଅରୁଆ ଭାତ ଖାଇଦେଇ ପଳେଇ ଆସିଲୁ ସେ ମାଉସୀ ହେରିକା, ଆଉ ସେମାନେ ସବୁ ବାରିପଟେ ଗପୁଛନ୍ତି, ମୁଁ ବେଡ଼୍କୁ ପଳେଇ ଆଇଲି କଦଳୀ ଖାଇବାକୁ। ଆଉ ଏଠି ସନ୍ଧ୍ୟାବେଳେ ବୋଉ, ମୁଁ, ତା ପିଇସି ଏଇଠି ବସିକି କ'ଣ ସବୁ ଜଳଖିଆ ଖାଉଛନ୍ତି। ମୁଁ ସେଇଠୁ ବସିଥିଲି, ତ ମୁଁ କହିଲି ଟିକେ କ୍ୟାପଚର୍ କରିଦିଏ। ଆଉ ଇଏ ହେଲା ପିଇସି ଝିଆରୀ, ମାନେ ମୋ ବୋଉ ହେଲା ଝିଆରୀ, ଇଏ ହେଲା ତା ପିଇସି। ଏଠି ସାଙ୍ଗମାନେ, ମୋତେ ଏବେ ଏବେ ଟିକେ ନାଲି ଚାହା ପିଇବାକୁ ଭଲ ଲାଗୁଛି, କ୍ଷୀର ଚାହା ପିଇବାକୁ ଭଲ ଲାଗୁନି। ତ ମୋତେ ଏଇଠି ଟିକେ ନାଲି ଚାହା ଦେଇଛନ୍ତି, ମୁଁ ଏଇଠି ପିଉଥିଲି। ଆଉ ଏଇଠି ବୋଉର ପିଇସି ଝିଅ, ମାନେ ମୋର ସେ ମାଉସୀ ହେବ, ମାଉସୀର ଝିଅ ମାନେ ଝିଆରୀ ବି ହେବ। ଏଇଠି ସବୁ ବସିକି ଟିକେ ଖଟି କରୁଛୁ ବେଡ଼୍ ଉପରେ ସମସ୍ତେ ସନ୍ଧ୍ୟାବେଳେ। ଆଉ ତ ଚାଲନ୍ତୁ, ତ ସେଠି ବସି ବୋଉ, ପିଇସି ଆଉ ମାଉସୀ ସବୁ ବସି କଥା ହେଲା ଭିତରେ ଏଇଠି ଷ୍ଟାର୍ଟ ହେଇଗଲା ଯେଉଁ କହୁଥିଲି ବ୍ୟାଚ୍ ତିଆରି ହୁଏ, ସ୍ପୋର୍ଟସ୍ ବ୍ୟାଚ୍। ତ ଆଗକୁ ଆଉ କଣ୍ଟିନ୍ୟୁ କରନ୍ତୁ କେମିତି ବ୍ୟାଚ୍ ତିଆରି ହେଉଛି, ହ୍ୟାଣ୍ଡମେଡ଼୍ ମାନେ ବ୍ୟାଚ୍, ସ୍ପୋର୍ଟସ୍ ବ୍ୟାଚ୍ କେମିତି ତିଆରି ହୁଏ। ତ ଭଉଣୀ ଏଇଠିକି ଯେଉଁ ମୋର ବାର୍ଥଡ଼େରେ ଯେଉଁ ଆସିଥିଲା ଯେଉଁ କେକ୍ର କଭର୍ଟା ମିଓ ମିଓର, ସେଇ କଭର୍ରେ ଗୋଟେ ଡବାର ଖୋଳ ପକେଇକି ଏମିତି ଆଗେ ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେଇଛି ପେନସିଲ୍ରେ, ତାପରେ କଇଁଚିରେ ତାକୁ କାଟୁଛି। ଆଉ ତ କେମିତି କାଟୁଛି ଆପଣମାନେ ଦେଖନ୍ତୁ ଫାଷ୍ଟ, ତାପରେ ତାପରକୁ କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହେଲା ଏଇ ଖୋଳରେ, ମାନେ ଖୋଳଟା ଫୋପଡ଼ା ହେଇଥାନ୍ତା, ତା ଦେହରେ ବ୍ୟାଚ୍ ବି ହେଇଗଲା, ଆଉ ମାନେ ଜିନିଷଟା ଆଉ ନଷ୍ଟ ହେଲାନି। ସେଇଠି ସେମିତି ପୁରା ଭଲସେ ତାକୁ ରାଉଣ୍ଡ ରାଉଣ୍ଡ କରିକି କାଟିବ। କାଟି ସାରିଲା ପରେ କ'ଣ କେମିତି କରିବ ଆପଣ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ଆଉ ତ ଯଦି ମାନେ ଛୁଆମାନଙ୍କର ଯେଉଁମାନେ ପଢ଼ୁଥିବେ, ସ୍ପୋର୍ଟସ୍ ଥିବ ସ୍କୁଲରେ, ଆପଣମାନେ ଚାହିଁଲେ ବି ଘରେ ବସିକି ଆରାମସେ ଏମିତି ଏଇ ପ୍ରୋସେସ୍ରେ ବ୍ୟାଚ୍ କରିକି ଛୁଆଙ୍କୁ ଦେଇପାରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, କଭରଟା ଟିକେ ଦେଖନ୍ତୁ, ହେଲା ସେଇ କେକ୍ କଭର୍। ତ ଏଇଟା ହେଲା ତା'ର ଫ୍ରଣ୍ଟ, ଏଇଟା ତା ବ୍ୟାକ୍ ସାଇଡ଼୍, ମାନେ ଭିତର ସାଇଡ଼୍। ତ ଏଇଟାରେ ଏମିତି ଗୋଲ ଗୋଲ ହେଇ କଟା ହେଉଛି। ସେସବୁ ଭଉଣୀ କାଟିକି ତାର ରଖୁଛି, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ କେମିତି ଗୋଲ ଗୋଲ କରି କାଟିକି ରଖୁଛି। ଆଉ ତ ଚାଲନ୍ତୁ, ଦେଖନ୍ତୁ କେମିତି ହେଉଛି, ଆପଣମାନେ ବି ଶିଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବ୍ୟାଚ୍ ପୁରା ଓକେ। ଏଇଟା ଗୋଟେ ବ୍ଲୁ କଲର୍ ଗୋଟେ ଲେସ୍ ବିକ୍ରି ହେଉଛି, ମାନେ କଟନ୍ର, କଟନ୍ ବିକ୍ରି ହେଉଛି, ସିଫନ୍ ବି ବିକ୍ରି ହେଉଛି। ସେ ତଳ ଉପର ମାନେ ଏମିତି ଗୋଲ ଗୋଲ କରି ଦୁଇ ସାଇଡ଼୍ରେ ଦୁଇଟା ପଟି ଦିଆହେବ, ଆଉ ଦୁଇଟା ପଟିରେ ହିଁ ଅଠା ଦେବାକୁ ପଡ଼ିବ। ଅଠା ଦେଇସାରିକି ଲେସ୍କୁ ଏମିତି କୁଞ୍ଚି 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 ଟାଇପ୍ର ଦିଆହେବ। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ଏଇଟା ହେଉଛି ସେ ଲେସ୍, ଯେଉଁ ଲେସ୍ରେ ମାନେ ଚାରିପଟ ଦିଆହେଇଛି କୁଞ୍ଚି ଟାଇପ୍ର, ପରଫେକ୍ଟ ବ୍ୟାଚ୍ ଯେମିତି ଦେଖାଯାଏ ସେମିତି। ଏଇ ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟି ରଖିଛି। କିଛି ବ୍ୟାଚ୍ ବି କରି ରଖିଛି, ମାନେ ବହୁତ ସାରା ବ୍ୟାଚ୍ କରିବାର ଥିଲା ନା, କିଛି ବ୍ୟାଚ୍ କରିଦେଇଛି, କିଛି କାଟିକି ଅଲରେଡ଼ି ବ୍ୟାଚ୍ କରିକି ରଖି ସାରିଥିଲା। ଏଇଟା ମୁଁ ଟିକେ ଭିଡ଼ିଓ କଲି ଆପଣମାନଙ୍କୁ ଶିଖିବାକୁ ହେଲ୍ପଫୁଲ୍ ହେବ ବୋଲି। ଦେଖନ୍ତୁ, ପ୍ରଥମେ ଅଠା ଦେଇଦେଲା ସେ ପଟି ପ୍ୟାକ୍ରେ, ଚାରିପଟ ଯାକ ରାଉଣ୍ଡ ସେପ୍ରେ, ମାନେ ଗୋଲ ଗୋଲ କରିକି ଅଠା ପୁରା ଫୁଲ୍ କରିଦେଲା ପଟିରେ। ତାପରେ ଏଇ ଯେଉଁ କଟନ୍ର ଲେସ୍ ବ୍ଲୁ କଲର୍, ତାକୁ ଏମିତି କୁଞ୍ଚି କୁଞ୍ଚିର ପ୍ଲିଟ୍ ଦେଇକି ସେ ଅଠାରେ ଚପକେଇକି ରଖିଲା। ସେ ଅଠାରେ ସେ ଲାଗିଗଲା। ପୁଣି ସେ କୁଞ୍ଚି ଉପରେ ଦିଆହେବ ଅଠା, ପୁଣି ତାପରେ ଆଉ ଗୋଟେ ଗୋଲ ପଟି ଦିଆହେବ। ତା ମାନେ ଦୁଇ ପଟେ ରହିଲା ପଟି, ମଝିରେ ରହିଲା କୁଞ୍ଚି। ଏମିତି ହେଲେ ପରଫେକ୍ଟ ବ୍ୟାଚ୍ଟା ଦେଖିଲା ଭଳିଆ ଲାଗିବ। ଏଇଠି ଦେଇକି ସେ ଉପରେ ଅଠା ଦେବ, ତାପରେ ଦେଇଦେବ ପଟି। ବହୁତ ସାରା ବ୍ୟାଚ୍ କାଲି କରିଥିଲା ସିଏ। ଏମିତି ଅଠି ଦେଇ ତା ଉପରେ ଚପକେଇ ଦେବ, ତାମାନେ ଦୁଇ ପଟ ସାଇଜ୍। କପଡ଼ା ଦେଇ ସାରିଲା ପରେ ସେ କପଡ଼ା ଉପରେ ଅଠା ଦେଲା, ପୁଣି ଏ ପଟିଟା ଚାପିଦେଲା। ଏମିତି ଏମିତି ପିଠା ଜନ୍ତା ହୁଏ, କାକରା ପିଠା, ସେଇ ଟାଇପ୍ର ଚାପିଦେବେ ଚାରିପଟ ଯାକ। ବାସ୍, ପରଫେକ୍ଟ ବ୍ୟାଚ୍ ହେଇଗଲା। ବ୍ୟାଚ୍ଟା ତ ନିହାତି ରିବନ୍ର କ୍ରସ୍ ଦରକାର। ତ ରେଡ଼୍ ରିବନ୍ ନଥିଲା, ସେ ଏମିତି ପଟିରେ କାଗଜରେ କରିଥିଲା। ତ ସେ ଯେହେତୁ ସେ ରିବନ୍ ନଥିଲା, ଏମିତି ଧଳା ଧଳା କାଗଜରେ ସ୍କେଚ୍ ମାରିକି କ୍ରସ୍ କରିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ପରଫେକ୍ଟ ବ୍ୟାଚ୍ ହେଇଗଲା। ସେ ରେଡ଼୍ର କ୍ରସ୍ ଦେଇ ଦେଇଛନ୍ତି, ଏଇ ଦେଇ ଦେଇକି ଏଠି ଥୁଆ ହେଇଛି। ଆଉ ଲେଖିଛନ୍ତି ଯେଉଁ ସ୍ପୋର୍ଟସ୍ ଡେ ଲେଖନ୍ତି, ଏମିତି ଲେଖା ହେଇଛି ସ୍ପୋର୍ଟସ୍ ଡେ। ତ କରିସାରିକି ସେ ରଖିଥିଲା। ତ ଆପଣମାନେ ଚାହିଁଲେ ବି ଆରାମସେ ବନେଇ ପାରିବେ। ତ ଆଗକୁ ସ୍ପୋର୍ଟସ୍ ଆସୁଛି, ଜାନୁଆରୀ 26 ଆସୁଛି, ଆପଣମାନେ ଚାହିଁଲେ ଆରାମସେ ଘରେ ବନେଇ ପାରିବେ ବ୍ୟାଚ୍। ତ ବନାନ୍ତୁ। ତ ସାଙ୍ଗମାନେ, କାଲି ହେଇଥିଲା ଗୁରୁବାର, ଆଜି ହେଉଛି ଶୁକ୍ରବାର। ତ ଏଇଠି ସକାଳେ ବୋଉର ପିଇସି ଝିଅ, ଯେଉଁ ମୋର ମାଉସୀ ହେବ, ସେ ମାଉସୀ ମୋ ମୁଣ୍ଡରେ ଟିକେ ତେଲ ଲଗେଇ ଦେଉଛନ୍ତି। ତାଙ୍କ ଝିଅ ମୋ କୋଳରେ ବସିଛି। ଗୋଟେ ଡିମ୍ପଲ୍ କୁଇନ୍, ବହୁତ କ୍ୟୁଟ୍ ଆଉ ବଢ଼ିଆ ଡ୍ୟାନ୍ସ କରୁଛି। ମୁଁ ତା'ର ଡ୍ୟାନ୍ସଟା କ୍ୟାପଚର୍ କରିପାରିଲିନି, କାହିଁକିନା ମୋ ଟିକେ ହାଲତ ଭଲ ନାହିଁ। ସେ ମାଉସୀ ମୋ ମୁଣ୍ଡ ଟିକେ ଏମିତି କୁଣ୍ଡେଇ ଦେଉ ସକାଳୁ ସକାଳୁ ନଡ଼ିଆ ତେଲ ମାରିକି। ତା ଝିଅଟା ମୋ କୋଳରେ ବସିଥିଲା। ଦେଖନ୍ତୁ, ଡିମ୍ପଲ୍ କୁଇନ୍ କି ଦେଖନ୍ତୁ, କ୍ୟୁଟ୍ ଯେମିତି ଡ୍ୟାନ୍ସ କରୁଛି ବି ସେମିତି। ସାଙ୍ଗମାନେ ସବୁ ଚାଲିଲେଣି, ବାହାରିଲେଣି, ସରି, ବାହାରିଲେଣି ଗାଁ ମନ୍ଦିରକୁ ଯିବା ପାଇଁ। ଟିକେ ଭିଡ଼ିଓ ନେଇଯାଉଛି ତାଙ୍କର। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବୋଉର ପିଇସି, ମାନେ ମୋ ଅଜିଆଙ୍କ ଭଉଣୀ। ଦେଖନ୍ତୁ, ଆଉ ତାଙ୍କ ଝିଅ ସମସ୍ତେ ଟିକେ ଭିଡ଼ିଓରେ ପଳେଇ ଆସିଲୁ। ଏଇଠି ଦୁଇ ଜଣ ଯାକ କଥା ହେଉଛନ୍ତି ମନ୍ଦିର ଯିବା ପାଇଁ। ଇଏ ହେଉଛି ବୋଉର ପିଇସି, ତା ଝିଅ। ତାଙ୍କର ଗୋଟିଏ ଝିଅ, ପୁଅ ନାହିଁ। ସେ ମୋର ଆଈ ହେବେ, ମାଉସୀ। ତ ଏଠି ସବୁ କଥା ହେଉଛନ୍ତି, ମୁଁ ଟିକେ ତାଙ୍କର ଭିଡ଼ିଓ କରିଦେଉଛି। ଆଉ ଏଠି ସବୁ ଚାଲିଲେ ମନ୍ଦିର। ସାଙ୍ଗମାନେ, ରଖୁଛି, ବାଏ।